ଛାତ୍ରଛାତ୍ରୀଙ୍କ ଦ୍ୱାରା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟତା ବୋଧକୁ ହୃଦୟଙ୍ଗମ କରି ସାରା ଭାରତରେ ସ୍ୱାଧୀନତା ଦିବସକୁ ବିଭିନ୍ନ ଉତ୍ସବ ସହକାରେ ପାଳନ କରାଯାଉଛି। ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ 30 ମିଟରର ଏକ ବିଶାଳ ତ୍ରିରଙ୍ଗା ପତାକାକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସହରରେ ପରିକ୍ରମା କରାଯାଇଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉଡ଼ାଇ ଉଦ୍ଘାଟନ କରିଥିଲେ। ଏହି ସମୟରେ ଛାତ୍ରଛାତ୍ରୀ ଦେଶାତ୍ମବୋଧକ ନୃତ୍ୟ ଗୀତ କରିଥିଲେ। 300 ମିଟର ଲମ୍ବ ବିଶିଷ୍ଟ ଜାତୀୟ ପତାକାକୁ ଧରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ଏନ୍ସିସି, ଆର୍ମି ୱିଙ୍ଗ, ଜାତୀୟ ସେବା ଯୋଜନା ଶାଖା 1 ଓ 2, ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ସମେତ ସମସ୍ତ ବିଭାଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଶାସନିକ ଅଧିକାରୀ ରାଜୀବ କୁମାର ମହାପାତ୍ର, ସନ୍ତୋଷ ବିଶୋଇ, ଡିଏନ୍ଏସ୍ ପଟ୍ଟନାୟକ, ପ୍ରାଧ୍ୟାପକ ରାଜକିଶୋର ସାମନ୍ତରାୟ, ସୁନୀଲ ପଟ୍ଟନାୟକ, ହରିହର ମୁନି, ଭଗବାନ ତ୍ରିପାଠୀ, ଅଧ୍ୟାପକ ଅରୁଣ ପ୍ରଧାନ, ବଳରାମ ନାହକ, ସିଏଚ୍ ସନ୍ତୋଷ, ଶରତ ପ୍ରଧାନ, ଅମୂଲ୍ୟ ପରିଡ଼ା, ରାଜେଶ ସାହୁ, ମନୋଜ ପ୍ରଧାନ, ସିତୁନ ପଢ଼ିଆରୀ, ଅଧ୍ୟାପିକା ଭାରତୀ ବେହେରା, ଜାକାତୁନ ବେଗମ, ଫାଲ୍ଗୁନି ହେମ୍ବ୍ରମ, ରାସାୟନିକ ବିଭାଗର କର୍ମଶାଳା ପ୍ରଦର୍ଶନକାରୀ ଶ୍ରୀ କାମେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅନ୍ୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।